ଆସୁନି। ମତେ ଜଣେ କମେଣ୍ଟ ବକ୍ସରେ ପଚାରିଥିଲେ, ଦିଦି ଲକି କାଇଁ ଆସୁନି? କିଏ ଜାଣି, ତା ମନକୁ ମନ, ତା ମନକୁ ମନ ସେ ସେମିତି। ଧରନ୍ତୁ ସେ ଦେଖନ୍ତୁ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ଆଉ ଯଦି ମୋ କଥା ଜାଣିବା ପାଇଁ ଚାହୁଁଛନ୍ତି ତ ଟିକେ ଭଲ ଲାଗୁଛି। ମୋତେ ସକାଳୁ ଏଇ ଡେରି ଟିକେ ହେଲାଣି, ମାନେ 6:45ରେ ନିଦ ଭାଙ୍ଗିଲା ହେଲା। ଉଠିକି ଏବେ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଲି। ଆଉ ଦେଇକି ଜାଣିନି ଆଜି ଦିନଟି କେମିତି ଯିବ। ଭଗବାନ କରନ୍ତୁ ଆଜି ଆଉ ମୁଣ୍ଡ ଫୁଣ୍ଡ କିଛି ନ ହଉ। ମୁଣ୍ଡ ତ ଏବେ ଟିକେ ଭଲ ଲାଗୁଛି। ମେଡ଼ିସିନ ରାତିରେ ଖାଇକି ଶୋଇଥିଲି, ଏବେ ଖାଇବି। ପ୍ରେସର ମେଡ଼ିସିନ ବି ଖାଇନି, ଖାଇବି। ମୁଁ କହିଲି ଗାଧେଇ ପାଧେଇ ସାରେ ଖାଇବି ହେଲା। ତ ସକାଳୁ ଉଠିକି ଆଗେ କୁକୁର ଛୁଆଙ୍କୁ ଟିକେ କ୍ଷୀର ପିଆଇଦେବି ହେଲା। ଆଣିକି ଆସିଛି, ସେମାନେ ସେଠି ଅଛନ୍ତି। ଏ ପୁରା ପିଓର ଗାଈ କ୍ଷୀର, ମାନେ ଟିକେ ବି ଏଥିରେ ପାଣି ମିଶିନି, ଯେଉଁଟାକି ମୁଁ ଆଣୁଛି ସେମାନଙ୍କ ପାଇଁ ହେଲା। ତାଙ୍କୁ ଟିକେ ପିଆଇ ଦେଇକି ତାପରେ ମୁଁ ଯାଇକି ଗାଧେଇ ପାଧେଇ କରିବି, ମନ୍ଦିର ଯିବି, ପୁରାଣ ପଢ଼ିବି। କାହିଁକିନା ପୁରାଣ ସେଠି ନ ପଢ଼ିଲେ ବି ବହୁତ ଜଣ ପଚାରୁଛନ୍ତି କାହିଁ ପୁରାଣ ପଢ଼ୁନୁ, ଭଲ ଲାଗୁଛି ପୁରାଣ ପଢ଼ିଲେ। କିନ୍ତୁ ମାନେ ଦେହ ଖରାପ ପାଇଁ ମୁଁ ଏତେ ସ୍ୱର ମାନେ ଚିଲେଇକି ଟିକେ ପଢ଼ିପାରୁନି। ତ ଚାଲନ୍ତୁ ଟିକେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଘରେ ପରିବା ପତ୍ର କିଛି ନାହିଁ, ଘରେ ପଡ଼ିଛି, କିଏ ଆଣିଦେବ? ଭାବୁଛି ଆଜି ଯଦି ଭଲ ଲାଗେ ସବୁ ଯାଇ କିଣାକିଣି କରି ଘରୁ ଗୋଟେ ନେଇ ଆସିବି ହେଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ବ୍ଲଗ୍ ଭଲ ଲାଗିବ। ଆଉ ପ୍ଲିଜ୍, ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ଦେଉଛି। ପ୍ଲିଜ୍ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭ୍ୟୁଜ୍ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ହେଲା। ଆଉ ଏତେ ବଡ଼ ପରିବାର ଚଳାଇବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆପଣମାନେ ବୁଝିପାରୁଥିବେ। ତେଣୁ ଆପଣମାନଙ୍କ ହାତରେ ସବୁକିଛି, ଆପଣମାନେ ଭଲ ପାଇବା ଦେଲେ ହିଁ ଏ ପରିବାର ସୁଖରେ ଚାଲିପାରିବ ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ହିଁ ସବୁକିଛି ଭଲରେ ହେଇପାରିବ। ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଦେଖୁନାହାନ୍ତି, ପେଟେ ପେଟେ କ୍ଷୀର ପିଇ କେଡ଼େ କେଡ଼େ ପେଟୁଆ ହେଇଛନ୍ତି, ପୁଣି ମାଠି ଲାଗିଛନ୍ତି ଯାଇକି, ପୁଣି ମାଠୁ କ୍ଷୀର ଖାଉଛନ୍ତି। କେତେ ଜାଗା ଅଛି ତାଙ୍କ ପେଟରେ କାଇଁ? ତ ବେଶୀ କ୍ଷୀର ଦିନ ଗୋଟେ ବୋଟଲ ଆଣିଥିଲି, ବାକି ଏତିକି କ୍ଷୀର ପିଆଇ ଦେଇଛି ଆଉ ରଖିଛି ଏତିକି। ଚାଲନ୍ତୁ, ଆସିକି 4-5 ଦିନ ହେଲାଣି ଗଛ ଗୁଡ଼ାକରେ ବି ପାଣି ଦିଆ ହେଇନି। ମୁଁ କହିଲି, ଅନେକ କହିଲି ଲଗେଇକି ଟିକେ ପାଣି ଦେଇଦିଏ ଟିକେ। ମୁଁ ଦେଇଦିଏ, ବାବୁ ଦେଇଦିଏ ଯେ ମୋତେ ତ ମୋ ଦେହଟା ଇଏ ଲାଗୁଛି, ଦେଇଦିଏ ଟିକେ। ସେ ପାଣି ଦେଉଛି ଗଛ ଗୁଡ଼ାକରେ। ଏ ଭିତରଟା ଟିକେ ସଫା ହେବ ବୋଲି ସେ ଜଣେ ଦେଢ଼ଶୁରଙ୍କୁ କହିଥିଲି ଯେ, ଆଉ ମୁଁ ଟିକେ ଆଉ ତାଙ୍କୁ ଆଉ ଫୋନ୍ କରିପାରୁନି। ସେ ଆସିକି କୋଉଦିନ ଟିକେ ଭିତରେ ସଫା କରିବେ। ମୋତେ ଓଦା କରନା ରେ, ଏଇପଟକୁ ଦେ ପାଣି, ଏଇପଟକୁ ଦେ, ଏଇପଟକୁ ଦେ। ହଁ।
ତ ସେଠି ବାହାର କାମ ଯାହା ଥିଲା ସବୁ ସାରିକି ଆସିଲା ପରେ, ଦେହ ଯେହେତୁ ଖରାପ ଅଛି, ତ 5-6 ଦିନ ହେଲାଣି ଲୁଗାପଟା ଗୁଡ଼ା ବିଲକୁଲ ବି ମାନେ ଚଉତା ହେଇନଥିଲା। ତ ସେଗୁଡ଼ାକ ସବୁ ମୁଁ ଚଉଥିଲି। ସାହେବ ମୋତେ ସବୁ ହାତକୁ ମୋର ବଢ଼େଇ ବଢ଼େଇ ଦେଉଥାଏ। ଆଉ ମୋତେ ବେଶୀ ଭଲ ଲାଗେ ଯେତେବେଳେ ମୋ ଛୁଆମାନେ ମୁଁ କୌଣସି କାମ କଲାବେଳେ ମୋ ପାଖରେ ସେମାନେ ରୁହନ୍ତି, ଆଉ ମଝିରେ ମଝିରେ ତାକୁ ମଧ୍ୟ ଟିକେ ଗେଲ କରିଦେଉଥାଏ ହେଲା। ତ ଏମିତି ହେଇକି ବାକି ଯାହା ବି ହଉ, ଦେହ ଟିକେ ଏବେ ସୁସ୍ଥ ଲାଗୁଛି, ଟିକେ ସୁସ୍ଥ ଲାଗୁଛି, ମୁଁ ଭଲ ଅଛି। ବାକି ଆଉ ଟିକେ ରେଷ୍ଟ ନେଇଗଲେ ମୋତେ ପୁରା ଭଲ ଲାଗିବ। ଏଡ଼ିଟିଂ କଲାବେଳେ ବି ଦେଖିପାରୁଥିବେ, ପାଖରେ ପୁରା ଗହଳି କରୁଛନ୍ତି, ମାନେ ଆଉ କହିବାର ନାହିଁ ହେଲା। ଆପଣମାନେ ବାସ୍ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେମିତି ପୂର୍ବ ବ୍ଲଗ୍ରେ ସମସ୍ତେ ବହୁତ ଜଣ ପଚାରିଥିଲେ ଲକି କାହିଁ ଘରକୁ ଆସୁନି, କ'ଣ ପାଇଁ ଆସୁନି, ତ ଏଇ ଭିଡ଼ିଓରେ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିଛି। ତ ଆପଣମାନେ ଏଇଟା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ହେଲା।
ତ ଚାଲନ୍ତୁ, ଏବେ ଗାଧେଇ ପାଧେଇ ମନ୍ଦିର ବାହାରିଲି। ମନ ପୁଣି ଦୁଃଖ ହେଇଗଲା। ଏପର କାନରେ ଦେଖନ୍ତୁ, ଏବେ ଆଣିଥିଲି ଉପର କାନର, ତାକୁ କୁହା ହଜେଇ ଦେଇଛି ମୁଁ। ତ ଚାଲନ୍ତୁ, ମନ୍ଦିରରୁ ଆସିକି ଘରେ ଝୁଣା ଧୂପ ଦେଇ ସାରିଲିଣି। ଦେଇକି ଆଜି ଟିକେ ମୁଢ଼ି ଆଉ ଘୁଗୁନି, କ'ଣ ମୁଢ଼ି ଆଉ ଘୁଗୁନି ତ କିଣା ଜିନିଷ ତ, ଆଉ ଆଳୁ ପାଣି ଖାଇବା।
ତ ମୁଢ଼ିରେ ଏମିତି ଆଳୁ ପାଣି ଘରେ କରିଦେଇକି ମୁଢ଼ିରେ ଏମିତି ଗୋଳେଇକି ଖାଇବେ, ବହୁତ ବଢ଼ିଆ ଲାଗିବ।
ତ ଘରେ ସେଇଠି ଟିକେ ଜଳଖିଆ ଖାଇସାରିଲା ପରେ ଆମେ ବାହାରି ଗଲି ମୁଁ ଟିକେ ଚଟୁଆ। ଯେମିତି ଆପଣମାନଙ୍କୁ କହିଛି, ଘରେ କିଛି ନଥିଲା ପରିବାପତ୍ର, ସଉଦାପତ୍ର। ତ ଲକିର ଭାଇ ଲିକୁକୁ ଡାକିକି ନେଇକି ଗଲି। ମୁଁ ଆକ୍ଚୁଆଲି ସ୍କୁଟିରେ ଏକା ଯାଇଥାନ୍ତି, ବାକି ଯେହେତୁ ଦେହଟା ଟିକେ ଭଲ ନାହିଁ, ମୁଣ୍ଡ ଟିକେ ଟିକେ ବୁଲେଇ ହେଉଛି, ମୁଁ କହିଲି ନା, ମୁଁ ଏକା ଯାଇପାରିବିନି। ଆଉ ଆଣିଲା ବେଳେ ବି ମୋତେ ବହୁତ ସାରା ଜିନିଷ ଆଣିବାର ଅଛି, ତ ଏକା ବି ଆସିପାରିବିନି। ତ ସେଥିପାଇଁ ମୁଁ ତା ସାଙ୍ଗରେ ଗଲି ହେରି ଟିକେ ଚଟୁଆ। ଚଟୁଆ ପାଖରେ ମୁଁ ଯାଇକି ପହଞ୍ଚିଗଲି ପରିବା ଦୋକାନରେ। ଆଉ ପରିବା ଦୋକାନରୁ ମୁଁ ମୋର ପରିବା କିଣାକିଣି କରି ଥୋଇ ସାରିଲା ପରେ ଦୋକାନରେ ରଖିଥିଲି। ତାପରେ ସେଠୁ ଗ୍ରସରୀ ସପ୍କୁ ଗଲି ଆଉ ଗ୍ରସରୀ ସପ୍ରେ ଯାହା ଯେତିକି ଜିନିଷ ମୋର କିଣି ସାରିକି, ତ ଚାଲନ୍ତୁ ଏବେ ଯିବା ଭାରି ଘରକୁ। ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ, ଘର ପାଇଁ ସଉଦାପତ୍ର, ପରିବାପତ୍ର ନେଇକି ଆସିଲି। ଟିକେ କିଛି ପଳେଇଲି, ପୁଣି ଏପଟ ସାଇଡ଼୍ ମୁଣ୍ଡଟା ବିନ୍ଧିଲାଣି। ଘରୁ ଗଲା ବେଳକୁ ମା ମନା କରୁଥିଲେ, କହିଲେ ଯାନି, ଆଉ ସେ ନ ଖାଆନ୍ତୁ ସେ ପିଲା, ତୁ ଯୋଉ ରହ, ଦେହ ଭଲ ନାହିଁ ତ ରହ। ମୁଁ କହିଲି ନାହିଁ, ସକାଳୁ ବାବୁ ପାଇଁ ଟିଫିନ୍ ଦେବା ପାଇଁ ପଡ଼ୁଛି ନା। ଆଉ ପିଲାମାନେ ତ ମୋର ଜାଣିଛନ୍ତି ଆପଣମାନେ, ବାହାର ଜିନିଷ କିଛି ଖାଉନାହାନ୍ତି। ଆଉ ସେଥିପାଇଁ ଯାଇକି ପୁରା ଗାଡ଼ିରେ ପୁରା ଲୋଡ଼୍, ଏଠି ସଉଦା, ଏପଟେ ପରିବା, ଏମିତି ହେଇକି ଗଦାଏ ଜିନିଷ ଧରିକି ଆସିଲି। ଏକୁଟିଆ ବି ଗଲିନି, ସେ ଲିକୁ ଲକି ଭାଇଟାକୁ ନେଇକି ଗଲି। ଲିକୁକୁ ଦିଅର ହେବେ, ତାଙ୍କୁ ନେଇକି ଗଲି। ଆଉ ଯାଇକି କିଣାକିଣି କରି ନେଇକି ପଳେଇ ଆସିଲି। ମୁଣ୍ଡ ବଥା ଯେ କହିବାର ନାହିଁ। ହାତରେ ଗାଡ଼ି ଚାବି ଧରିଛି, ଘର ଯାକ ଖୋଜୁଛି ଏଇନା। ରଶ୍ମିତା କହୁଛି, ନାନୀ, ମୁଣ୍ଡ ଆଉ ତମର ଜମା କାମ ଦେଉନି, କ'ଣ କହିବି ତମକୁ। ହେଲା, ଗଲାବେଳକୁ ପଇସା ଗୁଡ଼ା ବାହାର କରିକି ରଖିଲି, ପରିବା କିଣିବାକୁ ଯିବି। ଗଲାବେଳକୁ ପଇସା କେଉଁଠି ଥୋଇ ଦେଇକି ଯାଇଛି ମନେ ନାହିଁ। ତ ଚାଲନ୍ତୁ, ଫ୍ରିଜ୍ ଅସନା ହେଇଛି ଯେ କହିବାର ନାହିଁ, ସେଇଟା ଟିକେ ପରିଷ୍କାର ହେବ। ମମି ମୋତେ ଫୋନ୍ କରିଥିଲା ଏଇନା। ମୋ ମମି କହିଲା, ତୋ ଦେହ ଭଲ ନାହିଁ, ସେ ନ ଖାଆନ୍ତୁ, ତୁ କାହିଁକି ଯାଇଛୁ କିଣାକିଣି କରିବାକୁ, ତ ଦଉଛି ଏଇନା, ତୁ ଘରକୁ ଆ। ମୁଁ କହିଲି, ମୋ ପିଲା ଖାଇବେନି? ନ ଖାଆନ୍ତୁ ତୋ ପିଲା, ମୋ ପିଲା ଅବସ୍ଥା ତ ଖରାପ ହେଇଯାଉଛି, ତୋ ପିଲା ନ ଖାଆନ୍ତୁ। ପାଟି କରିଥିଲା। ଚାଲନ୍ତୁ, ଟିକେ ଆଉ କ'ଣ କାମ ଅଛି। ମୁଁ ଟିକେ ପାଣି ପିଇବି, ସଫିସିଏଣ୍ଟ ପାଣି ପିଇକି ଶୋଇବି ଯାଉଛି। ଖାଲି ଘରେ ଆକ୍ଚୁଆଲି କ'ଣ କି ସଉଦା ପରିବା ଫରିବା ସରିଗଲେ ଭଲ ଲାଗେନି ନା ଜମା। ମୁଁ ଚାହେଁ ମୋ ପିଲା ଯେଉଁ ଜିନିଷ ହଠାତ୍ ମାଗି ଦେଉଥିବେ, ସବୁ ଆଭେଲେବୁଲ୍ ଥିବା ଦରକାର। ନଥିଲା ମାନେ ମୋ ମୁଣ୍ଡ ଖରାପ ହେଲା। ଏଇ ଆଉ ଚୁଟ ଚୁଟ ଦୋକାନରୁ କେଉଁ ଜିନିଷ କିଣିକି ଆଣିବାକୁ ମୋତେ ଜମା ଭଲ ଲାଗେନି। ତ ସେଇଥିପାଇଁକା ସବୁ ଜିନିଷ ଟିକେ ଟିକେ ଘରେ ରଖିଥାଏ। ଆହୁରି ପୁଣି ମା କହିଥିଲେ ବୋରୋ ପ୍ଲସ୍ ଆଣିବାକୁ, ମନେ ପଡ଼ିଲାନି। ଭାଇନାଙ୍କର କାଲି ରାତିରୁ, ଅମିୟ ଭାଇନାଙ୍କର ଜ୍ୱର, ମେଡ଼ିସିନ ପାଇଁ ବୁଲିଲି ଯେ ସେଠି ମେଡ଼ିସିନ ଦୋକାନ ଗୁଡ଼ା ବି କିଛି ଖୋଲିନଥିଲା। ତାଙ୍କର ମୋର ବି କାଲିଠୁ ଟିକେ ପାଟିତୁଣ୍ଡ। ମୁଁ କହୁଛି, ତୁମ ଦେହ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ, ତୁମେ ଖାଇକି ଠିକ୍ ସେ ଶୁଅ। ତ ଖାଲି ସାଙ୍ଗସାଥି ଅଯଥା ଖାଲି କଥାବାର୍ତ୍ତା, ୟା ଏ ସାଙ୍ଗ ସହିତ ସେ ସାଙ୍ଗ, ମୋତେ ସେଇ ଅଯଥା କଥାବାର୍ତ୍ତା ହେବାକୁ ଭଲ ଲାଗେନି। ସେଇ କଥା କହିଲେ ବୋଲି ତାଙ୍କର ମୋର କାଲିଠୁ ପାଟିତୁଣ୍ଡ। ଆଉ ମୁଁ ବି କଥା କହୁନି ତାଙ୍କୁ, କାହିଁ କହିବି। ଆକ୍ଚୁଆଲି କ'ଣ, ମୁଁ ଏତିକି ବୁଝିଯାଇଛି କି ତୁମେ ଯେଉଁ ମଣିଷକୁ ବେଶୀ ଦାୟିତ୍ୱ ନେବ, ଯତ୍ନ କରିବ ନା, ସେ ତୁମଠୁ ବେଶୀ ଦୂରେଇ ଦୂରେଇ ଯିବ। ସେ ତୁମକୁ ଭାବିବ ମୋ ପଛରେ ଇଏ କାହିଁ ଲାଗୁଛି, ବୋଝ ଭଳିଆ ତାକୁ ଲାଗିବ। ଆଉ ମୁଁ ତାଙ୍କ ସହିତ ମଝିରେ ଯଦି ପୁରା ନୀରବ ହେଇଯିବି, ସେ ପୁରା ଠିକ୍ସେ ଆସିବେ ଯିବେ। କିନ୍ତୁ ବେଶୀ ତାଙ୍କୁ ଯଦି କହିବି, ତୁମେ ଠିକ୍ ଟାଇମ୍ରେ ଆସ, କାହିଁ ଆସିନ, ଫୋନ୍ କରିବି, ତାଙ୍କର ବେଶୀ ନଖରାମି ହେଲା। ସେଇଥିପାଇଁକା ମୁଁ କହିଲି ନା, ଯିଏ ତାଙ୍କ ଇଚ୍ଛା, ସେ ଯାହା କରିବେ, ରାତି 12ଟାକୁ ଆସନ୍ତୁ କି ଦିନ 4ଟାକୁ ଆସନ୍ତୁ, ଭାଇ ମୋର କିଛି କହିବାର ନାହିଁ। ତାଙ୍କ ଦେହ, ତାଙ୍କ ମନ, ସେ ଯାହା କରିବେ। ତାଙ୍କୁ ମୁଁ ସବୁବେଳେ କହିବି, ତୁମେ ଠିକ୍ ସମୟରେ ଆସିବ, ଘରେ ଖାଇଲ, ଶୋଇବ, ୟଙ୍ଗ ରହିବ। ହେଲା, ବେଳକୁ ବେଳେ ବୟସ ବଢ଼ୁଛି ନା, ଆମେ ସେଇ ହିସାବରେ ଯତ୍ନବାନ ହେବା ଦରକାର। ଆମର ଅଯଥା କାହା ସହିତ ବସିକି ଗଜର ଗଜର ହେଲେ ଲାଭ ଭାଇ କ'ଣ? ତାପରେ ଅନ୍ନେସେସରି କଥା ହେଲେ ଜାଣିଥିବେ ଆପଣମାନେ କେତେ ଏନର୍ଜି ଲସ୍। ଏମିତି ତାଙ୍କ ପାଟିତୁଣ୍ଡ କାଲିଠୁ କରିଛି, ତାଙ୍କୁ କରିଛି। କାନ୍ଦିଲି କାନ୍ଦିଲି ଗାଲି ପୁରା। ଏମିତି ଦାୟିତ୍ୱ ନଉ ନଉ ଯେ କେତେବେଳେ କ'ଣ ହେଇଯାଉଛି ତାର କିଛି ଇଏ ନାହିଁ। ଆଉ ଯାଏ, ସଉଦା ପତ୍ର ଟିକେ ଆଣିଛି, ସେଇଟା ଟିକେ ସଜାସଜି କରି ଥୋଇ ଦେଇକି ରଶ୍ମିତା ସହିତ ପଳେଇ ଆସେ। ଏକୁଟିଆ ହଇରାଣ ହବ ନହେଲେ। ଆସିଲେ ଆମେ ଦେଖା ହେବା। ଝିଅ ମା ଚାବି ଦିଆହେଇଛି କ'ଣ ରୁମ୍ ତ କୁଆଡ଼େ ଯାଇଛନ୍ତି? ନାଇଁ, ମାନେ ଇଏ କରିଛନ୍ତି।
ଟିକେ ଢାଳି ଦେଲୁ ଏଇଟା, ଢାଳି ଦେ। ଆଗେ ପରିବା ଥୋଇଦେବା, ତାପରେ ସଉଦା କରିବା। ଅଜାଡ଼ି ଦେଲୁ ପରିବା। ଏଇ ସବୁ ପାସ୍ତା ଢାଳି ହେଇଯାଇଛି ଦେଖେ। ହଁ, ଏଇଟା ପାବର ଭଲ ପାସ୍ତାଟା ଏଇଟା। ଚିରି ଯାଇଛି। ହଁ, ଆଉ କ'ଣ ମନେ ଅଛି ନା? ଯେତିକି ଯାହା ମନେ ପଡ଼ିଲା ନେଇ ଆସିଲି। ହଁ, ଆଉ ବୋଟ ମଟର ଏ ମାସରେ ଆଣିଲିନି। ଅଛି ତ ବୋଟ ମଟର, ଆଉ କାହିଁ ଆଣିଥାନ୍ତି।
ବହୁତ ଖାଇକି ଅଛି ଆମର।
ହୁଁ, ଆର ମାସରେ ଆଣିଥିଲି 2 କିଲୋ ମଟର କି କେତେ ମଟର।
ମଟର 2 କିଲୋ ଆଣିଥିଲ, ବଡି ଆଣିଥିଲ, ସବୁ ଆଣିଥିଲ, ଡାଲି ବି ଆଣିଥିଲ, ସବୁ ଆଣିଥିଲ।
ଏଇଥରକ ଫର୍ଚୁନଟା ଆଣିଛି, ଫର୍ଚୁନ୍ ସୋୟା ଚଙ୍କଟା ଆଣିଛି। ଏଇଟା ଟିକେ ଅଧିକ ହାଇ ପ୍ରୋଟିନ୍ ତ, ସେଥିପାଇଁକା ମୁଁ କହିଲି ଏଇଟା ନେବି, ପିଲାମାନେ ଖାଇବେ, ଭଲ ଲାଗିବ।
ଆଉ
ଡାଲି ଆଣିଛି ବା।
ନାଇଁ, ମୁଁ ଡାଲି ସବୁଦିନ ଖୋଜ ରେଟ୍ରେ ସରୁଛି ମାନେ ତମେ।
ଡାଲି ମାନେ ଏତେ ସରୁଛି ଆମର ଆଉ କହିବାନି। ଆମର ପୁରା ସାଧା ଖାଇବାକୁ ଡାଲି ପ୍ରବଳ ସରୁଛି। ଫୁଲକୋବି କେତେ ରେଟ୍ ଏବେ, ଏତେ ଛୋଟ ଛୋଟ ଫୁଲକୋବି ଦେଖୁନାହାନ୍ତି।
ଆଉ କେତେ ଦିନ ଗଲେ ଗାଈ ଗୋରୁ ଖାଇବେନି।
ନା।
ଏଇନା ପ୍ରବଳ।
ଏତିକି ଏତିକି ପରିବା, ଏତିକି ପରିବାଟି।
ମୁଁ କଣ ଜାଣିଛି?
ହଁ, ତ ଏଇ ମସଲା ଗୁଡ଼ା ଆଣିଛି, ଗୋଟେ ବ୍ଲାକ୍ ପେପର, ଗୋଟେ କରି ପାଉଡ଼ର, ଗୋଟେ ଡାଲମା ମସଲା, ଗୋଟେ ଚିକେନ୍ ମସଲା, ଗୋଟେ ଚାଟ୍ ମସଲା। ଆକ୍ଚୁଆଲି ଗୋଲମରିଚ ପକେଇକି ଚାଉମିନ କଲେ ଭଲ ଲାଗେ ନା ଝିଅ? ଏ ବେକାରିଆ ଇଆଡ଼ୁ ସିଆଡ଼ୁ ମସଲା।
ପିଆଜ ଫିଆଜ ପକେଇ କଲେ ଆଉ ଭଲ ଲାଗୁନି।
ହଁ, ଭଲ ଲାଗୁନି। ଖାଲି ଚାଉମିନରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବ, ବଢ଼ିଆ ଲାଗିବ। ରସୁଣ ଟିକେ ପକେଇ ଦେଇକି ଭଲ ଲାଗିବ ଖାଇବାକୁ। ତ ରଶ୍ମିତା ଦିଦି ସବୁ ସଜାସଜି କରୁଛି। ମୋତେ କହିଲା, ନାନୀ ତମେ ବସ, ମୁଁ କରିଦେବି। ମୁଁ କହିଲି ହଉ, ଧୁଆଧୁଇ କରିଦେବ, ବସିବି। ଘରେ ଗୋଟେ ଘରେ ବସିଲେ ମୋତେ ସେ ମନା କରୁଛି, ଜାଣି ତମେ ଗୋଟିଏ ଘର ଭିତରେ ବସନି, ତମେ ବାହାରକୁ ଆସ ଟିକେ ବସ। କାରଣ ମୁଁ ଟେନସନ୍ ହେଲା ମାନେ ଗୋଟେ ଘର ଭିତରେ ପଳେଇବି, ମୁଁ ରହିବି ସେ ଭିତରେ, କାରଣ ଜମା ବାହାରିବିନି।
କବାଟ ଦେଇ ବସିଲେ ଜମା ସେ ଘରୁ ଆସିବେନି, ଫିଟେଇବେନି।
ସେ ଯୋଗୁଁ ମୋତେ କୁହ, ନାନୀ ତମେ ଜମା ଗୋଟିଏ ଘରେ ବସନି, ତମେ ବାହାରକୁ ବାହାର, ତମେ ବାହାରକୁ ବାହାର।
ସେଇ ଯୋଗୁଁ ତମ ବ୍ଲଡ ପ୍ରେସର ହେଇଯାଉଛି।
କ'ଣ ପାଇଁ?
ସେ ଘର ଭିତରେ ରହି ରହିକା ମାନେ ବାହାର ଆଡ଼ କଥା ଭାବି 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 ମୁଣ୍ଡ, ଘର ଭିତରେ ଏକୁଟିଆ ରହିଲା ମାନେ ମୁଣ୍ଡ ଖରାପ ବେଶୀ ହବ।
ମୁଁ ଆସେନି କ'ଣ କି, ମୁଁ କହେ କାହିଁ କାହାକୁ ମୋ ଟେନସନ୍ ଦେଖେଇବି, ମୁଁ ସେଇ ଘର ଭିତରେ ରହିବି।
ଏକୁଟିଆ ଗୋଟେ କଥା ସେ ମାନେ ବାହାର ଆଡ଼ କଥା ମନେ ପକେଇ ଭାବିଲେ ସେ ମୁଣ୍ଡ ହବ।
ହଁ ନା।
ନାଇଁ ଗୋ, ଏଇଟା ସତ, ମୁଁ ନିଜେ ଜାଣିଛି।
ଆଉ କଣ ପାଞ୍ଚ ଜଣଙ୍କୁ ଆଣିକି ଦେଖେଇବୁ, କହିବୁ
କାଇଁ ଦେଖ, ମନ ଯେତେବେଳେ ଦୁଃଖ ହେଲା, ସେ ଯୋଉଦିନ ତାଙ୍କ ମନ ଦୁଃଖ ହବ, ସେ ଦିନ ସାରା ସେ ଘରୁ ବାହାରିବେନି ଜମା, ଟୋଟାଲ ସେ ଘରୁ ବାହାରି, ତମେ ଯେତେ ଡାକ।
ଫିଟେଇବିନି ଜମା। ଯିଏ ଯିଏ ପାଖକୁ ସେ ସଦା ଖାଇବ।
କିନ୍ତୁ ସାହେବ ସାଗର ଗଲେ ସଦା ଖାଇନି, ବାବୁ ଗଲେ ସଦା ଖାଇବି।
ବାବୁକୁ ଆକ୍ଚୁଆଲି ମୁଁ କେବେ ମୋ କଷ୍ଟ ଦେଖେଇବା ପାଇଁ ଚାହେଁନି, କାହିଁକି ନା ତାକୁ ପିଲାଦିନୁ ବହୁତ ଲାଡ଼ ଦୁଲାର କରିଛି, ଆଉ ସିଏ ଟିକେ ଅଲଗା ପ୍ରକାର ଚଳିବା ପାଇଁ ତା ମନ, ସେଥିପାଇଁ ତାକୁ କେତେବେଳେ ମୋ କଷ୍ଟ ଦେଖାଏନି ମୁଁ ବାବୁକୁ। ମୁଁ ସବୁ କଥା ବୁଝାଏ କିନ୍ତୁ ଦେଖାଏନି। କୋଉ ଦିନ ସେ ଭଣ୍ଡା ଆଇଲାଣି, ଭଣ୍ଡା ସରୁନି ତମର।
ନାଇଁ, ତମେ ଆଣିଥିଲ, ମମି ଆଣିଥିଲେ ଭଣ୍ଡା।
ହୁଁ, କାଲି ସେ ଭଣ୍ଡାଟା ସକାଳୁ ତରକାରୀ କରିଦେବ, ସନ୍ତୁଳା କରିଦେବା, ଖାଇଦେବା। ନଷ୍ଟ କରନି, ଖାଇ ଖାଇ ଦିଅନ୍ତୁ। ଅଧିକ ହେଲେ ଫୋପାଡ଼ ହୁଅନ୍ତି। ଝୁଡ଼ଙ୍ଗ ଝିଅ ଥୋଇଦେ। ସଉଦା ପତ୍ର କ'ଣ କରିବା? ତାହେଲେ ଗୋଟେ ଜିନିଷ ଆମ ଘରେ ନୋଟିସ୍ କରୁଥିବେ, ଲକି ଆମ ଘରକୁ ଆସୁନି। ମୋତେ ଜଣେ କମେଣ୍ଟ ବକ୍ସରେ ପଚାରିଥିଲେ, ଦିଦି ଲକି କାଇଁ ଆସୁନି? କିଏ ଜାଣି ତା ମନକୁ ମନ, ତା ମନକୁ ମନ ସେ ସେମିତି। ଧରନ୍ତୁ ସେ ଦେଖନ୍ତୁ, ଯେତେବେଳେ ସେ ମୋ ପାଖରୁ ଯିବ ହରି, ମୋ ପାଖରେ ପୁରା ରହିବ, ପୁରା କଣ୍ଟିନ୍ୟୁଅସଲି ଆସିଲା, ଯିବା ଆସିଲା କଲା, କୋଉଠି ନା କୋଉଠି ମୋର ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଯାଏ। ରେଷ୍ଟ୍ରିକ୍ସନ୍ ଲାଗିଯାଏ ମାନେ ଏଠିକି ଯିବୁନୁ, ସେମିତି ଏଠି ବୁଲିବୁନୁ, ଯୁଆଡ଼େ ଯିବୁ କହିକି ଯିବୁ। ତ ଧୀରେ ଧୀରେ ସେ କ'ଣ କରେ, ମାସେ 2 ମାସ ତାକୁ ଭଲ ଲାଗେ, ହଁ ଠିକ୍ ଅଛି ଭାଉଜ କହୁଛି ଏଥରକ ମାନିବି। ତା ନିଜ ଆଡ଼ୁ ବି କହିବ, କହିବ ନାଇଁ ଲୋ, ଆଉ ଏଥରକ ତୋ କଥା ଅମାନିଆ ହେବିନି, ତୋ କଥା ଅମାନିଆ ହେଲା ବୋଲି ପସ୍ତେଇଲି, ଇଏ କଲି, କହିବ ହେଲା। ତାପରେ କୋଉଠି ନା କୋଉଠି ସେ ଟିକେ ଆକ୍ଚୁଆଲି କ'ଣ କହିଲେ ଭାରି ବିଚୁଳିଆ ଟାଇପ୍ର। ମାନେ ଧର ଆମେ ଯେମିତି କହୁଛେ ଆମେ ଗୋଟେ ଝିଅ, ଆମେ ଗୋଟେ ଲିମିଟ୍ ଭିତରେ ରହିବା, ଇଏ ସିଏ ଯେଉଁଟା, ସିଏ କିନ୍ତୁ କ'ଣ କରିବ, ସିଏ କେମିତି ବି ହଉ ସେ ଭାଇ ବୁଲିବା ପାଇଁ ସବୁଆଡ଼େ ଯିବ। ବୁଲିବା ପାଇଁ ମାନେ କିଛି କାମ ନଥିବ, ଏଠି ପଳେଇବ, ସେଠିକି ପଳେଇବ, ସେଠିକି ପଳେଇବ, ଯେଉଁଟାକି ମୋତେ ଜମା ପସନ୍ଦ ଲାଗେନି। ହେଲା, ମୁଁ ଟିକେ ତାକୁ ରେଷ୍ଟ୍ରିକ୍ସନ୍ ଲଗାଏ, କାହିଁକି ଯେଠିକି ଯିବୁ, ରାଗିବି, ପାଟି କରିବି, ଗାଳି କରିବି, ପୁରା ନିଜର ଭଳିଆ ମୁଁ ତାକୁ। ତ ସିଏ ତାର ମନକୁ ମନ ନା ରଶ୍ମିତା, ସିଏ ତାର ସେମିତି ଆସିଥିଲା ଯାଉଥିଲା, ତାର କ'ଣ ହେଲା କି ଜାଣି, ଆଉ ସିଏ ହେଲା, ଏଠି ରହିଲେ ସେଠି ବୁଲି ପାରିବନି।
ସେ ଟିକେ ବୁଲି ପାରେନି।
ମାନେ ମୁଁ କଥା, ଆମେ ଯେତେବେଳେ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯିବୁ। ଅଯଥା ଅନନେସେସାରୀ ଝିଅମାନେ କାହିଁ ବସରେ ସେଠିକି ପଳେଇବ? ଯଦି କିଛି କାମ ଅଛି ତାହେଲେ ଯାଅ, ମୋ କହିବା କଥା ଏଇଟା।
କାମ
ଆଉ ଯଦି ସେ ମୋ ସହିତ ରିଲେସନ ଭିତରେ ରହିଲା, ସକାଳ ପାଇଲେ ଫୋନ କରିବେ, କୋଉଠି ଅଛୁ, କୁଆଡ଼େ ଯାଇଛୁ, କ'ଣ କରୁଛୁ? ଯଦି ସେ କୁଆ ଯାଇଛି, ହଁ ଭାଉଜ ଏଠିକି ଆସିଲେ, କ'ଣ କାମ ଥିଲା? ସେ କାମଟା ଯଦି ମୁଁ ଦ୍ରାକ୍ଷ ସବୁ ତ ଧରି ପକେଇବି, ମିଛେଇଟା ଆଉ ମିଛ କହିକି ଯାଇଥିଲା, ଆଉ ସେ କୋଉଠି ନା କୋଉଠି ଘେରା ଖାଇବ। ହେଲା ତ ମୁଁ ଭାବେ ବୋଧେ ସେଇଥିପାଇଁ ବୋଧେ ସେ ତାର ଟିକେ 8 15 15 20 ଦିନ ହବନି ନା ଆସୁନି, ମନ କହୁନ ଆସୁନି ଆସୁନି କି ମତେ ରାସ୍ତାରେ ଦେଖିଲେ ବି କଥା କହୁନି।
କହିଲେ ଭାଉଜ କହିବେ।
ସିଏ ମନେ ମନେ ସବୁବେଳେ ଭାବେ। ମୁଁ ଆକ୍ଚୁଆଲି କ'ଣ ହୁଏ ନା, ହଁ ଗୋଟେ କ'ଣ କାହା ଉପରେ ମୁଁ ଆଗ କଥା କହିବିନି ପଛ କଥା କହିବିନି, ଏମିତି ମୁଁ କରେ। କିନ୍ତୁ ଏବେ ଟିକେ କ'ଣ ହେଉଛି ନା, ମୁଁ ଟିକେ ନୀରବ ରହିବା ପାଇଁ ପଡ଼ୁଛି। ଆକ୍ଚୁଆଲି କ'ଣ ହୁଏ, ମାନେ ଯଦି କିଏ ମୋତେ ଖରାପ ଜିନିଷ ବତଉନି ତ ମୁଁ ତା ଉପରେ ରାଗିବାର କ'ଣ ଅଛି, ତାଠୁ ଦୂରେଇବାର କ'ଣ ଅଛି ଯେ? ତେଣୁ ବେଳେବେଳେ ଅତ୍ୟଧିକ କାହାକୁ ଭଲ ପାଇବା, ଅତ୍ୟଧିକ ନିଜରପଣ କରିବା ବି ବୋଝ ଭଳିଆ ସମସ୍ତଙ୍କୁ ଲାଗେ। ତ ସେଇଥିପାଇଁକା ମୁଁ ଏବେ ସବୁବେଳେ ମୁଁ ଗୋଟେ ବାଉଣ୍ଡରୀ ଭିତରେ ସବୁବେଳେ ଥିଲି କି ମୋତେ ଯଦି ରଶ୍ମିତା ଛାଡ଼ିକି ପଳେଇବ ମୋର କ'ଣ ହେବ, ମୋତେ ଯଦି ଅମିୟ ଭାଇନା ପର କରିଦେବେ ମୋର କ'ଣ ହେବ, ମୋତେ ଯଦି ସେଇ ମଣିଷଟା ଆଉ ଭଲ ନ ପାଇବ ମୋର କ'ଣ ହେବ, ମୁଁ କେମିତି ବଞ୍ଚିବି? ଧର ମୋତେ ଆଜି ମୋ ଭାଇ ମୋଠୁ ଦୂରେଇ ଯିବ, ମୁଁ କେମିତି ବଞ୍ଚିବି, ଲୋକମାନେ ମୋତେ କ'ଣ କହିବେ? ଗୋଟେ ଟାଇମ୍ ଥିଲା ମୁଁ ସେମିତି ଭାବୁଥିଲି, ବଟ୍ ଆଜିକା ଡେଟ୍ରେ ମୁଁ ସେମିତି ଭାବୁନି। ଭାଇ, ଲାଇଫ୍ ହେଲା ଚେଞ୍ଜ ହେବ, ସମସ୍ତେ ଦିନେ ପରିବର୍ତ୍ତନଶୀଳ। ମୋ ଲାଇଫ୍ରେ ଯାହା ଇଚ୍ଛା ହେଉଛି ସେ ରହୁ, ଯାହା ଇଚ୍ଛା ନ ହେଉଛି ସେ ଯାଇପାରୁ। ମୋର ଦୁଃଖ ବି କରିବିନି, ମୋତେ କାହିଁକି ରଶ୍ମିତା ଆଜି ପର କରିଦେଲା, ମୋତେ ଆଜି କାହିଁକି ମୋ ଭାଇ ପଚାରିଲାନି, ମୋତେ କାହିଁକି ଆଜି ମୋ ସ୍ୱାମୀ ପଚାରିଲେନି, ମୋ ସ୍ୱାମୀ ମୋତେ କାହିଁକି ସେତିକି ପ୍ରାୟୋରିଟି ଦେଲେନି, ସେଇ ସବୁ ଜିନିଷରେ ମୋର ବିଲକୁଲ ଆସଯାଏ ନାହିଁ। କାହିଁକି ନା କୌଣସି ସମ୍ପର୍କ କେବେ ସ୍ଥିର ନୁହେଁ। ସେଥିପାଇଁ ମୁଁ ମାଇଣ୍ଡ ସେଟ୍ କରେ। ଆଉ ଯେତେବେଳେ ଫାଷ୍ଟ ଫାଷ୍ଟ ଲକି ଏମିତି ଆସେନି, ମୁଁ ବହୁତ ସ୍ୟାଡ଼ ରୁହେ, ବହୁତ ଦୁଃଖ କରେ। ବଟ୍ ଏବେ ଆଉ ସେମିତି କିଛି ନାହିଁ କି ଲକିକି ଦେଖିଲେ ବି ରାଗ ଲାଗୁନି କି କାହିଁ ଆସୁନି ଆମ ଘରକୁ, କି ତାକୁ ଥରେ ବି ମୁଁ ଫୋନ୍ କରି ପଚାରିନି କି କାହିଁକି ତୁ ଆସୁନୁ କି ଲୋ, କ'ଣ ପାଇଁ। ମୁଁ କହିଲି ନା, ମୋ ତରଫରୁ ତ କିଛି ଭୁଲ ନାହିଁ, ମୁଁ କାହିଁକି ଭାଇ ମନ ଦୁଃଖ କରିବି, କି ଆସୁ କି ନ ଆସୁ। ହେଲା, ତେଣୁ ସେ ସେମିତି ଦେଖିଛନ୍ତି ଆପଣମାନେ, ଯେବେଠୁ ସେ ସେମିତି ତାର ସେ ଆସିବ ମାସେ 2 ମାସ 4 ମାସ ଠିକ୍ ଠାକ୍ ରହିବ। ତାପରେ ଯେବେ ସେ ଧୀରେ ଧୀରେ ଫିଲ୍ କରିବ, ଯେତେବେଳେ ନିଜର ଭଳିଆ ଗୋଟେ ଫିଲ୍ କଲେ କରିକି ମୁଁ ତାକୁ ଆକଟିବା ଭିତରକୁ ଚେଷ୍ଟା କରିବି, ସେ ତାର ଦେଖିବ ଯେତେବେଳେ ମୋତେ ରେଷ୍ଟ୍ରିକ୍ସନ୍ ଲାଗିଲା, ସେ ତାର ଆପେ ତା ବାଟରେ ଦୂରେଇକି ରହିବ। ହୁଏତ ତାକୁ ଏଇଟା ଭଲ ଲାଗେନି, କିନ୍ତୁ ମୋ ଆଟମୋସ୍ଫିୟରକୁ ଆସିଲେ ମୋ ସହିତ ସେମିତି ହିଁ ଚଳାଇବା ପାଇଁ ପଡ଼ିବ। ନୁହେଁ କି ମୁଁ ଯଦି ମୋ ଆଟମୋସ୍ଫିୟର ଭିତରେ କିଏ ରହିକି ଗୋଟେ ରୁଲ୍ ରେଗୁଲେସନ୍ ଭିତରେ ନଗଲା, ମୁଁ ରହିପାରିବିନି ତା ସହିତ। ଆଇଦର ମୁଁ ତାଠୁ ଦୂରେଇ ଯିବି, ନହେଲେ ସିଏ ମୋଠୁ ଦୂରେଇ ଯିବ। ହେଲା, ତ ଏବେ ନାହିଁ, ସିଏ ସବୁବେଳେ ହିଁ ସେମିତି। ସେଥିପାଇଁ ମୁଁ ସେ କିଛି ଫରକ ପଡ଼େନି। କାରଣ ଜଣେ ଯେତେବେଳେ ପଚାରିଥିଲେ ଲକି କାଇଁ ଆସୁନି, ତ ରିଜନ୍ କହିଦେଲି, ସେମିତି କିଛି ରିଜନ୍ ନାହିଁ, ସେ ତାର ସେମିତି ଆସେ, ମାସେ 15 ଦିନ ରହିବ, ତା ମନ ପୁଣି କ'ଣ ହବ, ସେ ତାର ଆପେ ଆପେ ଦୂରେଇବ। କଥା ବି ଆଉ ଦେଖିଲେ କହିବନି, ଆଉ ଦେଖିଲେ କଥା କହିବନି। ପୁଣି ସେମିତି କେତେ ଦିନ ଯାଇଥିବ, ପୁଣି ସେଠୁ କ'ଣ ହବ, ତାର ଆସିବ। ଏମିତି ଚାଲେ। ଆଉ ତାର ଗୋଟେ ସେ ରିସାଇକେଲ ଚାଲେ। ଆଉ ହେଲା। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଲାଇଫରୁ କିଏ ପଳେଇଲେ ମନ ଦୁଃଖ କରିବେନି। କାହିଁକି ନା ଆଜିକାଲି କାହାକୁ ହୃଦୟ ଦେଇକି ଭଲ ପାଇବେନି କି କିଏ ଲାଇଫରୁ ପଳେଇଲେ ବି ମନ ଦୁଃଖ କରିବେନି। ହେଲା, ମନ ଦୁଃଖ କଲେ ନିଜର ବୋକାମି, ଏଇଟା ହଉଛି ଠିକ କଥା। ମତେ ନିଦ ମାଇଲାଣି।
ଶୁଅନି ଏଇନା ବି।
ହଁ।
ଏଇନା ଶୁଣି।
ରଶ୍ମିତା କଥା କହିଲେ ମୁଁ ଖାଲି ଯଦି କହୁଛି ମତେ ନିଦ ମାଇଲେ, କହୁଛି ନାନୀ ତମେ ଏଇନା ଶୁଅନି, ଦିପହରକୁ କାଳେ ଶୋଇବ। କାରଣ ଏଇନା ଶୋଇ ପଡ଼ିଲେ ଆଉ ଦିପହରକୁ ନିଦ ହବନି ନା, ତାପରେ ମୁଣ୍ଡ କ'ଣ ହଉଛି।